ବରିଷ୍ଠ ନାଗରିକ। ଯାଜପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଯାଜପୁର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଚଳିତ ମାସ 29 ତାରିଖରେ ନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ଏକ ନିଆରା ଢଙ୍ଗର ପ୍ରଚାର। ଏହି ପ୍ରଚାର ଆରମ୍ଭ ହୋଇଥିଲା ଯାଜପୁର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠରୁ। ନିର୍ବାଚନ ମଣ୍ଡଳୀର ଶତାଧିକ ବରିଷ୍ଠ ନାଗରିକମାନେ ମା ବିରଜାଙ୍କ ପାଖରେ ପୂଜା ଅର୍ଚ୍ଚନା ସାରି ସହର ପରିକ୍ରମା କରି ପ୍ରଣବଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହାକୁ ଦେଖି ସହରବାସୀଙ୍କ ମନରେ ଏକ ନୂଆ ଆଶା ବାନ୍ଧିଥିବା ଦେଖିବାକୁ ମିଳିଥିଲା।
ଯାହାଙ୍କୁ ନେଇକି ଯାଜପୁରର ଅନେକ ସ୍ୱପ୍ନ ଏବଂ ଯାହାଙ୍କ ପାଇଁ ଯାଜପୁର ଅନେକ ସନ୍ଦେଶ ଅପେକ୍ଷା କରି ରହିଛି, ତାଙ୍କ ଜୀବନର ଯେଉଁ ଜୀବନଚର୍ଯ୍ୟାରେ ଯେଉଁ ବାଟରେ ସେ ଆଗଉଛନ୍ତି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯାହାକୁ ଆମେ ସ୍ନେହରେ ବବି ବୋଲି ଡାକୁ, ଯେଉଁ ବାଟରେ ସେ ଆଗଉଛନ୍ତି, ବହୁ ଦୂର ବାଟ ଦୂର ପର୍ଯ୍ୟନ୍ତ ସେ ବାଟ ଲମ୍ବି ଯାଉ, ବହୁ ଦୂର ସେ ବାଟରେ ସେ ଅଗ୍ରସର ହେଇକି ଯାଆନ୍ତୁ, ଯାଜପୁର ସ୍ୱପ୍ନକୁ ସାକାର କରନ୍ତୁ, ଯାଜପୁର ଭବିଷ୍ୟତର ଉନ୍ନତି ପାଇଁ ସବୁକିଛି ସେ ଅଜାଡ଼ି ଦିଅନ୍ତୁ। ଆମେ ମା ବିରଜାଙ୍କ ନିକଟରେ ଏଇ ପ୍ରାର୍ଥନା କରୁଛୁ ଏବଂ ବରିଷ୍ଠ ନାଗରିକମାନଙ୍କ ତରଫରୁ ଆମେ ସମସ୍ତେ ହାତ ଟେକିକି ତାଙ୍କୁ ମୁକ୍ତ ହସ୍ତରେ ଆଶୀର୍ବାଦ କରୁଛୁ ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ମାର୍ଗ ତାଙ୍କର ପୁଷ୍ପିଳ ହେଉ। ଅମୃତମୟୀ ମା ବିରଜାଙ୍କର ଅମୃତମୟ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଝରୁଥାଉ, ଜୀବନ ସାରା ଝରୁଥାଉ।
ପୂର୍ବରୁ ପ୍ରଣବ ଦୁଇଥର ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ ହ୍ୟାଟ୍ରିକ୍ ମାରିବାକୁ ଲକ୍ଷ୍ୟ ରଖିଛନ୍ତି। ବରିଷ୍ଠ ନାଗରିକମାନେ ପ୍ରଣବଙ୍କୁ ଆଶୀର୍ବାଦ କରିବା ସହ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ।
ତାହା କେବଳ ସ୍ୱପ୍ନରେ ନାହିଁ, ଯାହାଙ୍କର କାର୍ଯ୍ୟକାରିତା ଭିତରେ ପରିସ୍ଫୁଟ ହେଇଛି, ସେହି ସର୍ବଜନପ୍ରିୟ, ଆମର ସମସ୍ତଙ୍କର ପରମପ୍ରିୟ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆଜି ତାଙ୍କର ଜୀବନଯାତ୍ରାର ଯେଉଁ ନୂତନ ପର୍ବ ଆରମ୍ଭ କରିବାକୁ ଯାଇଛନ୍ତି, ସେ ପର୍ବରେ ସେ ସଫଳତା ଲାଭ କରନ୍ତୁ। ଆଜି ମା ବିରଜାଙ୍କ ପୀଠରେ ଯାଜପୁରର ସମସ୍ତ ବରିଷ୍ଠ ନାଗରିକ, ଶୁଭେଚ୍ଛୁ ଏବଂ ମଙ୍ଗଳକାମୀ ବ୍ୟକ୍ତିମାନେ ସେଇଥିପାଇଁ ଏକତ୍ର ହୋଇଛନ୍ତି, ଆଶୀର୍ବାଦର ହାତ ତାଙ୍କର ମସ୍ତକ ଉପରେ ଥୋଇବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।